ଏଣିକି ସରିଯିବ ମଦ ମାଫିଆଙ୍କ କଳା କାରନାମା, ଆଉ ଚାଲିବନି ଚୋରା ମଦ କାରବାର। ମଦ ମାଫିଆଙ୍କୁ ସହଯୋଗ କରୁଥିବା କିଛି ଯୁବକମାନେ କମ୍ ଦିନ ଭିତରେ ଯିବେ ଜେଲ୍। କିଛି ଅସାମାଜିକ ଯୁବକ ମଦ ମାଫିଆଙ୍କୁ ସହଯୋଗ କରି କାୟା ବିସ୍ତାର ବଢ଼ାଇ ଚାଲିଛନ୍ତି ମଦ ବେପାରର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରୁ କାୟା ବିସ୍ତାର ହେଉଛି ଚୋରା ମଦ କାରବାର। ମଦ ମାଫିଆଙ୍କୁ ସାହସ ଦେଉଥିବା ଅଫିସରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।
ଦୀର୍ଘ ଦିନ ଧରି ପ୍ରଶାସନଙ୍କର ଜ୍ଞାତସାରରେ ଏଠି ଗୋଟେ ଅବକାରୀ ଦୋକାନ ଚାଲିଛି। ଅନେକ ଥର ଏଠି ପ୍ରତିବାଦ କଲା ପରେ ମଧ୍ୟ ଏ ଦୋକାନ ବନ୍ଦ ହେଉନି। ପ୍ରଶାସନ ବାଲା ବି ଅନେକ ଥର ତାଙ୍କୁ ଗାର୍ଡ଼ିଂ କରିସାରିଲା ପରେ ମଧ୍ୟ ପଇସା ଖର୍ଚ୍ଚ କରି ସେ ପୁଣି ପୁନଶ୍ଚ ଆସିକି ଏଇ ଜାଗାରେ ବିଜନେସ୍ ଚାଲୁ କରୁଛନ୍ତି।
ଟାଙ୍ଗୀ ଥାନା ହାଟ ବରଡ଼ି ଗ୍ରାମରେ ମଦର ଆଡ୍ଡା ଜମୁଥିବା ନେଇ ଅବକାରୀ ମନ୍ତ୍ରୀଙ୍କର ବଡ଼ ବୟାନ।
ସେଠି ଗୋଟେ ମଦର ଆଡ୍ଡା ହେଇଛି ବୋଲି ମୋ ନଜରକୁ ସେଟା ବି ଆସିଲା। ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଯାହା ଯାହା କରିବା କଥା କରାଯିବ। ପୁଲିସ ଏବଂ ଅବକାରୀ ବିଭାଗ ମିଶିକି ସେଠି ମଦର ଆଡ୍ଡା ପୁରା ବନ୍ଦ କରିବେ ଯେମିତି, ସେ ବ୍ୟବସ୍ଥା ବି କରାଯିବ।
ଖାଲି ଅବକାରୀ ମନ୍ତ୍ରୀ ନୁହେଁ, ତା ସାଙ୍ଗେ ସଙ୍ଗେ ଖୋର୍ଦ୍ଧା ଜିଲ୍ଲାରେ ନୂତନ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ରଖିଛନ୍ତି ନଜର। 2 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ଦାୟିତ୍ୱ ନେଇଥିବା ଏସ୍ପି ସାଗରିକା ନାଥ ଏଣିକି ସମସ୍ତ ଗ୍ରାମ ୱାର୍ଡମାନଙ୍କରେ ମଦ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ ମଦ ମାଫିଆଙ୍କ ସହ ମଦ ବେପାରୀ। ଗାଁ ଗହଳିରେ ବ୍ରାଉନସୁଗାର କାୟା ବିସ୍ତାର ବଢ଼ିଛି। 8 ବର୍ଷର ନାବାଳକଠାରୁ 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ମଦ ପିଇ ବଜାର ଛକଠାରେ ସମସ୍ୟା ଉପୁଜାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଓ ମାନସିଂହପୁର ଗ୍ରାମରେ 30ରୁ ଉର୍ଦ୍ଧ୍ୱ ବେଆଇନ ମଦର ଆଡ୍ଡା ଖୋଲାଯାଇଛି। ଏଥିରେ ଦୁଇ ଯୁବକ ସାମିଲ ହୋଇ ମଦ ମାଫିଆଙ୍କୁ ସହଯୋଗ କରି ରାତାରାତି କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ବେଆଇନ ମଦ ସୋରଣ, ମାନସିଂହପୁର, ନୈରୀ, ଜରିପଡ଼ା, କୁହୁଡ଼ି, ହାଟବରଡ଼ି, ରତନପୁର, ବଉଳାବନ୍ଧ ବିଭିନ୍ନ ସ୍ଥାନରେ ମଦ ବେପାରୀଙ୍କ ଉପରେ ରହିବ କଡ଼ା ନଜର।
ବର୍ତ୍ତମାନ ଗତକାଲି ଜଏନ୍ କଲା ପରେ ମୁଁ ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମର ବାହାରିକି ଆସିଥିଲା। ସର୍ବପ୍ରଥମ ଯେଉଁଟା ଆମର ଇମିଡ଼ିଏଟ୍ କନସର୍ନ ଯେଉଁଟା ଅଛି କି ଆସନ୍ତା ପର୍ବାଣ ଋତୁଟା କେମିତି ଶାନ୍ତିପୂର୍ଣ୍ଣ ଭାବରେ ଯାଉ, ତା ପାଇଁ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟର୍ସ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଆଣ୍ଡ ତାଙ୍କ ଅଗେନଷ୍ଟ ଲିଗାଲ୍ ଆକ୍ସନ୍ ଆମର କରାଯିବ। ସେକେଣ୍ଡ ଯେଉଁଟା ଆମର ରହୁଛି, ଯେଉଁଟାକି ଡ୍ରଗ୍ସ ବିଷୟରେ, ତା ପାଇଁ ଗୋଟେ dedicated anti narcotics task force ଆମେ କନଷ୍ଟିଟ୍ୟୁଟ୍ କରିବୁ ଆମ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଫର୍ଦର ଆକ୍ସନ୍ ନେବ ଆଗକୁ। ତାପରେ PS wise ଆମେ ଜୁରିସଡିକ୍ସନ୍ ୱାଇଜ୍ କେଉଁଠି କେଉଁଠି କ'ଣ ଇସ୍ୟୁଜ୍ ଅଛି, କେଉଁଠି ଖଣିର, କେଉଁଠି ଇଲିଗାଲ ଲିକରର, କେଉଁଠି ଅନ୍ୟ କୌଣସି ଟାଇପ୍ର କ୍ରାଇମ୍ର, ତାକୁ ଆମେ ଆଇଡେଣ୍ଟିଫାଇ କରିକି ଏରିଆ ସ୍ପେସିଫିକ୍ ସଲ୍ୟୁସନ୍ସ ଆମେ ତା'ର କାଢ଼ିବୁ। ଆମେ ଆଶା କରୁଛି ଜନତାଙ୍କ ଏଥିରେ ଆମର କୋଅପରେସନ୍ ରହିବ, ଆମକୁ ଇନଫର୍ମେସନ୍ ସେମାନେ ଦେବେ ଆଣ୍ଡ ଫର୍ଦର ଲିଗାଲ ଆକ୍ସନ୍ ଆମେ ଆକର୍ଡ଼ିଂଲି ନେଇପାରିବୁ। ଯେମିତିକି ମୁଁ କହିଲି, ଗତ କାଲି ଆମର ଡିଟେଲ୍ଡ ଡିସ୍କସନ୍ ହେଇଛି। ଆମେ ୟା ଉପରେ ଆହୁରି further area wise specific identification କରିବୁ, ତାପରେ ଆମେ ଲିଗାଲ ଆକ୍ସନ୍ ନେବୁ।
ଦେଖାଯାଉ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ବଡ଼ ବୟାନ ପରେ ଅବକାରୀ ଥାନା ଓ ଟାଙ୍ଗୀ ଥାନା କ'ଣ ପଦକ୍ଷେପ ନେଉଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।